ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସିଏ ପ୍ରତିଶ୍ରୁତି ପାଇଥିଲେ, ପ୍ରତାରିତ ହେଲେ ନା ନାହିଁ ସିଏ କହିବେ। ସିଏ ଆଶା କରିଥିଲେ, ନିରାଶ ହେଲେ ନା ନାହିଁ ସିଏ କହିବେ। ସାମ୍ପ୍ରତିକ ରାଜନୀତିରେ ସେ ଫିଟ୍ ନା ଅନଫିଟ୍ ତାଙ୍କ ମୁହଁରୁ ଶୁଣିବା। ଆପଣ ଠିକ୍ ଠଉରାଇ ନେଇଥିବେ ମୁଁ କାହା କଥା କହୁଛି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ବେଶଭୂଷା ଯାର ପୁରା ନିଆରା, ଆଜି ଖୋଲା କଥାର ହଟ୍ ସିଟ୍ରେ ବାବା ପ୍ରସନ୍ନ ପାଟ୍ଟଶାଣୀ। ବାବା ପାଟ୍ଟଶାଣୀ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେଲା ପରେ ଇଏ ଚାରି ଜଣଙ୍କୁ ନେଇକି ଆପଣ ଖୁସି ତ?
ହଁ, ମୁଁ ଖୁସି। ଏଇଥିପାଇଁ ଖୁସି, ରାଜନୀତିରେ ରଣନୀତି ଅପେକ୍ଷା ରଣକୌଶଳ ଦରକାର, ଯେଉଁଟା ନବୀନ ପଟ୍ଟନାୟକ ଦେଖେଇଦେଲେ।
ଆପଣଙ୍କୁ ନେଇକି ଆଉ ରଣକୌଶଳ ତିଆରି ହେଇପାରୁନାହିଁ।
ମୋତେ ନେଇକି ଆଉ ହେବ ନାହିଁ।
ବାବା ଅନଫିଟ୍।
ଅନଫିଟ୍ ମୁଁ ଆପଣ କହିଲେ ମଧ୍ୟ ମୁଁ ଏକମତ ନୁହେଁ। ଯଦି ସବୁଠୁ କିଏ ଫିଟ୍ ଥାଏ, ସେ ହେଲା ପ୍ରସନ୍ନ ପାଟ୍ଟଶାଣୀ।
ଆପଣ ଶାରୀରିକ ଦୃଷ୍ଟିରୁ ଫିଟ୍ ହେଇପାରନ୍ତି, କିନ୍ତୁ ଆପଣଙ୍କୁ ନେଇକି ଦଳ ଆଉ ରଣନୀତି ତିଆରି କରିପାରୁନାହିଁ।
ଖାଲି ଶାରୀରିକ ନୁହେଁ। ନାଇଁ, ବଢ଼ିଆ କରୁଛି ନା। ଆଉ ଦଳ ମୋତେ ଅପେକ୍ଷା କରିବା ଦରକାର ନାହିଁ। ଦଳ ଏଭଳି ଭାବରେ ପ୍ରତିଷ୍ଠା ପାଇଯାଇଛି ଯେ, ଏବଂ ଯେଉଁ ତିଆରି ଆମେ କେତେ ଜଣ କରିଥିଲୁ ସେ ସମସ୍ତେ ଏବେ ବି ନାହାନ୍ତି। ମୁଁ ଏକୁଟିଆ ଫାଇଟ୍ କରୁଛି ବର୍ତ୍ତମାନ।
ଆପଣ ଗୋଟେ କଥା କହିଲେ, ଆପଣଙ୍କୁ ଅପେକ୍ଷା କରିବା ଦରକାର ନାହିଁ, କିନ୍ତୁ ଆପଣଙ୍କୁ ଉପେକ୍ଷା କରିବା?
ହଁ, ଅପେକ୍ଷା କରିବା ଦରକାର ନାହିଁ, ଉପେକ୍ଷା କରିବାଟା ମଧ୍ୟ ଆବଶ୍ୟକ ନାହିଁ ତାର। ମଣିଷ ଯିଏ ଯାହା କରିଥାଏ, ସେ ସ୍ୱାଭାବିକ ଭାବରେ ତା କର୍ତ୍ତବ୍ୟରୁ ଟିକେ ଯଦି ଓହରିଯିବ, ସେ ତ ଉପେକ୍ଷିତ ହେବ।
ଆପଣ ଓହରି ଯାଇଛନ୍ତି?
ମୁଁ ଆଦୌ ଓହରି ନାହିଁ କି ଓହରିବାର ବି ସମ୍ଭାବନା ନାହିଁ।
ଉପେକ୍ଷିତ ହେଇଛନ୍ତି?
ଉପେକ୍ଷିତ ହେବି ବୋଲି ମୁଁ ନିଜ କଥା ଭଲ ନୁହଁ। ମୁଁ ଏବେ ବି ଅପେକ୍ଷା କରିଛି, ଲୋକଙ୍କ ପାଖରେ କାମ କରୁଥିଲି, ଲୋକଙ୍କ ପାଖରେ ରହିବି।
ଆଶା ଅଛି।
ଏଇଟା ମୁଁ କହିନି।
ଆଶା ଅଛି।
ନାଇଁ, ଆଶା ନିଶ୍ଚୟ ରହିବ। ଆଶା ହିଁ ନିରାଶାର କାରଣ। ମୁଁ ଆଶା ଏଇଥିପାଇଁ କରୁନାହିଁ, ଯଦି ମୋ ମନରେ କିଛି ଦୁଃଖ ଥାନ୍ତା, ହସ ନଥାନ୍ତା।
ଏ ଯେଉଁ ପ୍ରାର୍ଥୀପତ୍ର ଦାଖଲ ସମୟରେ ବାବା ପ୍ରସନ୍ନ ପାଟ୍ଟଶାଣୀ ସେଠି ପୁରା ଏକ୍ସଟ୍ରିମ୍ ଲେଫ୍ଟରେ ଥିଲେ।
ହଁ, ହଁ, ଥିଲି ଲେଫ୍ଟ।
ଟେଲିଭିଜନ ସ୍କ୍ରିନ୍ରେ ମୁଁ ଦେଖିଛି।
ଥିଲି।
ଆପଣ ଗାଲରେ ହାତଟା ଦେଇକି ଥିଲେ, ଗାଲରେ ହାତଟା ଦେଇକି ଥିଲେ।
ଗାଲଟା ସଦାବେଳେ ଦେଇନଥିବି।
ହଁ, ନାଇଁ, ଶୁଣୁନାହାନ୍ତି।
ଏମିତି ଥରେ ଥରେ ଦିଆଯାଏ।
ହଁ, ଯିଏ ଦେଖିଲେ ଗୋଟେ ନେରେଟିଭ୍ ତିଆରି ହେଉଥିଲା ଯେ ଆପଣ ଉଦାସ ଥିଲେ ନା ବିନ୍ଦାସ ଥିଲେ?
ନା ଉଦାସ ନା ବିନ୍ଦାସ, ତମ ଭାଷାରେ ମୁଁ ଅତି ଆନନ୍ଦରେ ଥିଲି। ମୁଁ ସେଟାକୁ ଉପଭୋଗ ସେଠି କରୁଥିଲି। କ'ଣ ପାଇଁ ଉପଭୋଗ କରୁଥିଲି? ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଚୟନ କରିଛନ୍ତି। କାହିଁକି?
ମାନେ ଆପଣଙ୍କୁ ନ କରିକି ଭଲ କରିଛନ୍ତି।
ହଁ, କ୍ଷତି କିଛି ନାହିଁ, କାରଣ ମୁଁ ତ କହିନି। ମୁଁ କହିଥିଲି କି ମୁଁ ରାଜ୍ୟସଭାକୁ ଯିବି ବୋଲି ଗୋଟେ ଦେଖେଇଦେଲ ଗୋଟେ ମିଡ଼ିଆରେ ତମର, ମୁଁ କହିନାହିଁ।
କିନ୍ତୁ ଆପଣ
କିଏ କହିଲେ? କିଏ କହିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କହିଥିଲେ ପଠେଇବା ପାଇଁ। ସିଏ ଦେଖିଲେ ଦଳର ସୁବିଧାଟା ଯିଏ ଦଳରେ ଥିବ ସେ ଆଗେ ଦେଖିବ। ମୋ ସ୍ୱାର୍ଥ ପାଇଁ ମୁଁ କାହିଁକି ପ୍ରାର୍ଥୀ ଚୟନଟାକୁ ବିରୋଧ କରି? ଯେଉଁ ଚୟନ କରିଛନ୍ତି ସେ ସବୁ ତାରୁଣ୍ୟ ତରୁଣମାନଙ୍କୁ, ଏବଂ ସେ ଚଲାକିରି ଯେଉଁ ଗୋଟି ଚାଳନା କଲେ ଯେ ନୂଆ ନୂଆ ଲୋକ ଯିବେ, ନୂଆ ନୂଆ କଥା କହିବେ।
ମୁଁ ତ ସେଇ କଥା ପ୍ରଥମରୁ କହୁଛି।
ହଁ।
ଏବେ ଆଉ ଆପଣ ଦଳର ଗୋଟି ହେଇକି ରହିନାହାନ୍ତି, ଆପଣଙ୍କୁ ନେଇକି ଦଳ ଆଉ ଗୋଟି ଚାଳନା କରିପାରୁନାହିଁ।
ଏଇଟା ହେଲାନି କି ଏ ଚାଳନାଟା? ଲୋକସଭାରେ ଟିକେଟ୍ ଦେଲେନି ମୋତେ। କଣ୍ଟିନ୍ୟୁଅସଲି ମୁଁ ଆସିଛି ଜିତିକି।
5 ଥର ଆପଣ ଲାଗ ଲାଗ ପାଞ୍ଚ ହଁ, ଇନଭିନ୍ସିବଲ ଲିଡର ଥିଲେ।
ଲାଗ ଲାଗ। ଗଲା, ମୋଦିଜୀ ମଧ୍ୟ ଆସିଥିଲେ ଭୁବନେଶ୍ୱର।
ଆପଣ ତ ବ୍ରେକଲେସ୍ ଗାଡ଼ି ଥିଲେ।
ନାଇଁ, ସେ ସମୟରେ ମଧ୍ୟ 2 ଲକ୍ଷ ପାଖାପାଖି ଭୋଟ ପାଇଛି।
ଆପଣ କିନ୍ତୁ ପ୍ରତି କଥାରେ ମୋଦିଙ୍କ ଉଦାହରଣ ଦିଅନ୍ତି, ଟିକେ ସଫ୍ଟ କର୍ଣ୍ଣର ଅଛି।
ମୋର?
ହଁ।
ସଫ୍ଟ କର୍ଣ୍ଣର ରହିବା ସ୍ୱାଭାବିକ। ଏଠି ଯେମିତିକା ଖୁବ୍ ଭଲ ରାଜନୀତି କରୁଛନ୍ତି ନବୀନ ପଟ୍ଟନାୟକ, ମୁଁ ଖୋଲାକରି କହିଦେଇଛି ଆଗରୁ, ନବୀନ ପଟ୍ଟନାୟକ ଥିବା ଯାଏଁ ଏଠି କୌଣସି ଦଳ ଭାଇ ଜିତିପାରିବ ନାହିଁ। ଠିକ୍ ମୋଦିଙ୍କ କ୍ଷେତ୍ରରେ ତାହା ହିଁ ଘଟିଛି। ସିଏ ଥିବା ଯାଏଁ ଆଉ ଗୋଟେ ପାର୍ଟି ଆସି ରାଜତ୍ୱ କରିବାଟା ଭାରି କଠିନ ବର୍ତ୍ତମାନ ପାଇଁ।
କେନ୍ଦ୍ରରେ।
କେନ୍ଦ୍ରରେ ମଧ୍ୟ। କ'ଣ ପାଇଁ ରାତି ପାଇଲେ କ'ଣ ହେବ ମୁଁ କେମିତି କହିବି? ମୁଁ କ'ଣ ଜ୍ୟୋତିଷ ହେଇଛି କହିଦେବି?
କିନ୍ତୁ ଆପଣ ମୋଦିଙ୍କୁ ଭଲ ପାଆନ୍ତି, ଆପଣ ମୋଦିଙ୍କୁ ଭଲ ପାଆନ୍ତି।
କିନ୍ତୁ ଭଲ ପାଇବାଟା ଗୋଟେ ଭଲ ଲକ୍ଷଣ ଯେମିତି ମୁଁ ତୁମକୁ ହିଁ ଭଲ ପାଏ। ମୁଁ ତୁମକୁ ଭଲ ପାଏ, ତମ ଗୁଣକୁ ନୁହଁ। ମୁଁ ସାଗରକୁ ଭଲ ପାଏ, ଲୁଣକୁ ନୁହଁ।
ରାଜ୍ୟ ରାଜନୀତିରେ କଂଗ୍ରେସର ପ୍ରାସଙ୍ଗିକତା କେତେ?
ମୁଁ ବି କଂଗ୍ରେସରେ ଥିଲି।
ସେଇଥିପାଇଁ ତ ପଚାରୁଛି।
ପୁଣି ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲି, ଖାଲି ଏମଏଲଏ ନୁହଁ, ଏମଏଲଏ, ଜେନେରାଲ ସେକ୍ରେଟାରୀ, ଫେର ଏଆଇସି ପଳେଇଥିଲି, ମେମ୍ବର ବି ହେଇଥିଲି।
ଏବେ ରେଲିଭେନ୍ସ।
ନାଇଁ, ମୁଁ ସେତେବେଳ କଥା କହୁଛି।
ଏବେ
ଏବେ ଯେଉଁ ରେଲିଭେନ୍ସ ଦେଖୁଛି, ସେଦିନର କଂଗ୍ରେସ ଆଜି ଆଉ ନାହିଁ।
ନାହିଁ। ବିଜେଡି ରାଜନୀତିରେ କଂଗ୍ରେସର ପ୍ରାସଙ୍ଗିକତା କେତେ? ଟିକିଏ ଅଧିକ କି ନାଇଁ?
ନାଇଁ? କଂଗ୍ରେସର ଆମ ଓଡ଼ିଶାରେ
ବିଜେଡି ରାଜନୀତି
ବିଜେପି ଭଳିଆ ପାର୍ଟି ଯେତେବେଳେ ଏଠି ଆସିପାରୁନାହିଁ, ବିଜେପି ଭଳିଆ କେମିତି ତମେ କହିବ କଂଗ୍ରେସର ପ୍ରାସଙ୍ଗିକତା ହେଇଛି ଏବଂ ଆସିବେ?
ମୁଁ ଏଇଥିପାଇଁ କହୁଛି, ଏ ଯେଉଁ 4 ଜଣଙ୍କୁ ରାଜ୍ୟସଭା ପାଇଁ ଦଳ ମନୋନୀତ କରିଛି, ସେମାନଙ୍କ ଭିତରୁ 2 ଜଣ ଆମଦାନୀ ନେତା, କଂଗ୍ରେସରୁ ଆସିଥିବା ନେତା।
ଓହୋ, ମୁଁ ପୁରା କଂଗ୍ରେସରୁ ଆସିଛି।
ହଁ।
ସେମିତି ଗୋଟେ ପାର୍ଟିରେ ଥିଲା, ପଳେଇ ଆସିଲା, ତା ବୋଲି ତା ରାଜନୀତିଟା ସରିଗଲା ନା କ'ଣ?
ଆପଣ ଆସିଲେ, ଆପଣ ଆସିଲେ, ଡାଇରେକ୍ଟ ଇଲେକ୍ସନକୁ ଗଲେ, ଲୋକ ଆପଣଙ୍କୁ ନିର୍ବାଚିତ କରିଥିଲେ।
ହଁ, ମୁଁ ହଁ।
କିନ୍ତୁ ଏଇଠି ଆମଦାନୀ ନେତା ଆସିଲେ ରାଜ୍ୟସଭା।
କହିବା ଉଚିତ ନୁହଁ।
ତାହେଲେ ଅନୁଚିତ କୋଉଟା?
ବର୍ତ୍ତମାନ ହେଉଛି ଉଚିତ ଅନୁଚିତକୁ ନେଇକି ରାଜନୀତି କରୁଥିବା ଲୋକମାନେ ହଇରାଣ ହୁଅନ୍ତି।
ଯେ ଆମେ ଯେତେବେଳେ ରାଜନୀତିକ ସ୍ତର ନେଇକି ଆଲୋଚନା କରୁଛୁ, ଯେ ଯେତେବେଳେ କଂଗ୍ରେସର ଆମଦାନୀ ନେତା ଆସିକି ଏବେ ବିଜେଡି ଦଳର ଗେହ୍ଲା ପୁଅ ସେମାନେ ରାଜ୍ୟସଭା ଯାଉଛନ୍ତି,
ଯିବାର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି।
ଅଧିକାର ଅଛି, ଯଦିଓ ଡାଇରେକ୍ଟ ପବ୍ଲିକ ପୋର୍ଟାଲରେ ନାହାନ୍ତି, ସେମାନେ ପବ୍ଲିକ ପୋଡ଼ିୟମରେ ନାହାନ୍ତି, କିନ୍ତୁ ଦଳ ପାଇଁ କାମ କରିଛନ୍ତି, ପୁରସ୍କାର ପାଇଲେ।
ନାହାନ୍ତି। ହଁ।
ହେଲେ ନିରଞ୍ଜନ ବିଶି, ଯିଏ ଆପଣଙ୍କର ଚତୁର୍ଥ ପ୍ରାର୍ଥୀ ଆଜ୍ଞା, 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗର୍ଜୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରୁଥିଲେ, ବିଜେଡ଼ିକୁ ମାଟିରେ ମିଶାଇ ଦେବା ପାଇଁ ଆହ୍ୱାନ ଦେଇଥିଲେ ଆଦିବାସୀମାନଙ୍କୁ, ଏବେ ଗେଲା ପୁଅ।
ସେ ନେତା କଥା କହୁଛି, ସଦାବେଳେ ସମୟକୁ ନେଇକି ରାଜନୀତି କରୁଥିବା ମଣିଷଟିଏ ଇଏ, ସେ ସମୟର କଥା କହିବ। ମୁଁ ବି ଥିଲି ଅତୀତରେ, ହେଇପାରିବେ, ସେଟା ହେଉଛି ରାଜନୀତିକ ଦକ୍ଷତା।
ଆପଣ ବାବା ଲୋକ, ଆପଣ ଭଲ ଭାବରେ ଜାଣିଛନ୍ତି, ଘର ଆଗରେ ସ୍ୱସ୍ତିକ ଚିହ୍ନଟି ଦିଆଯାଇଥାଏ, ଶୁଭ ଲାଭ, ଶୁଭ ଆଉ ଲାଭ।
ଦିଆଯାଇଥାଏ, ତା ନାଁ ଶୁଭ, ଲାଭ, ହଁ।
ବିଜେଡି ଦଳରେ ଏବେ ସେମିତି କି ଯିଏ ଦଳ ପାଇଁ ଶୁଭ ଆଉ ଯିଏ ଦଳ ପାଇଁ ଲାଭ, ଇଏ କର୍ପୋରେଟ୍ ଷ୍ଟାଇଲ୍ ପଲିଟିକ୍ସ।
ସେଇଟା ମୁଁ କହିବାଟା ଭଲ ହେବ ନାହିଁ, କାହିଁକି
ଆପଣ କହିବାଟା ଭଲ ହେବ ନାହିଁ, ଆପଣ କହିବାକୁ ଚାହୁଁନାହାନ୍ତି।
ଏଇଥିପାଇଁ ମୁଁ କହିବାକୁ ଶୁଣ, କହିଲେ ତ ସତ କହିବି। ତମେ ଯେଉଁ ପଲିଟିକ୍ସ କଥା ପଚାରିଲ, ମୁଁ ଏଇଟା କହିଥିଲି, politics is for me is oriented originated out of politeness, ଏଇଟା ମୁଁ କହିଛି। ତେଣୁ ଯଦି ଯିଏ ପଲିଟିକ୍ସ କରିବ, ସେ ଯଦି ପୋଲାଇଟନେସ୍ଟା ତା ପାଖରେ ନଥିବ।
ଆଉ ଗୋଟେ କଥା ବି କହିଥିଲେ, politics is my small time literature, literature is my all time politics.
ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି ବୋଲି କହିଥିଲି। ନାଇଁ,
ଜାନକୀ ବାବୁଙ୍କ ସହିତ କାମ କରିଛନ୍ତି, ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ବିଜୁ ବାବୁଙ୍କ ନାଁରେ ଥିବା ଦଳ ସହିତ କାମ କରିଛନ୍ତି।
କରିଛି, ହଁ, ନିଶ୍ଚୟ, ସେ ଦଳ ଗଠନ ପରେ ମୋର ରେକର୍ଡରେ ଅଛି ମୋର ଭୂମିକା।
କେତେ ଦିନରୁ ଏ ରାଜନୀତିରେ ଆପଣ ତପସ୍ୟା କରୁଛନ୍ତି?
ସତ ଏଇଟା।
ଠିକ୍ ହେଲେ ବର ଅଲଗା ମାନେ ପାଉଛନ୍ତି।
ହଁ, ପାଇବେ। ଆଉ ମୁଁ ଯାହା କହିଛି, ମୋ ତ୍ୟାଗଟାକୁ କେହି ସ୍ୱୀକାର କରିବେନି, କାହିଁକିନା ମୁଁ ନିଜେ ପ୍ରଚାର କରିନି ମୁଁ କ'ଣ କରିଛି ବୋଲି। ଜୀବିତ କବି ଉପରେ 21 ଜଣ ସ୍କଲର ସେମାନେ ଡକ୍ଟରେଟ୍ ପାଇଛନ୍ତି, ତାଠୁ ଭଳି ଆନନ୍ଦ ମୋର କିଛି ନାହିଁ।
ଡକ୍ଟରେଟ୍
ମୋତେ ପୁରସ୍କାର ପଛରେ ମୁଁ ଦୌଡ଼ି ନାହିଁ, କୌଣସି ପୁରସ୍କାର ପାଇନାହିଁ।
ଇଏ ଆନନ୍ଦ ଦିଏ, ନା, ଇଏ ଆନନ୍ଦ ଦିଏ ଯେ ତପସ୍ୟା ଆପଣ କଲେ, ବର ଅଲଗା ମାନେ ପାଇଲେ।
ରାଜନୀତିଟା କଲେ ଏଇଟା ଆନନ୍ଦ ଦିଏ। ପାଇବେ, ସେମିତି ପାଆନ୍ତୁ, ସେଇଟା ହିଁ ଆନନ୍ଦ। ଅନ୍ୟକୁ ଯଦି ତମେ ଖୁସି କରିପାରିଲ, ତାହା ହିଁ ଆନନ୍ଦ। ଆନନ୍ଦଟା କ'ଣ ଜାଣିପାରନ୍ତି କି ଲୋକ?
ବାବା ପାଟଶାଣୀ, ଆଗକୁ ମଧ୍ୟ ବିଜେଡି ଏବଂ ଆପଣଙ୍କ ସମ୍ପର୍କ ସମ୍ପର୍କରେ